ହୃଷିକେଶ ପଣ୍ଡା, ପ୍ରଫୁଲ୍ଲ ମିଶ୍ର, ରୂପା ମିଶ୍ର ୟୁପିଏସ୍ସି ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏବେ ବି ଅନ୍ୟମାନେ କୃତକାର୍ଯ୍ୟ ହେଉଛନ୍ତି, ହେଲେ ମୋଟ ସଫଳତା ହାର କମ୍। ତେଣୁ ଗତ 10 ବର୍ଷରେ ୟୁପିଏସ୍ସି ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀଙ୍କ ତାଲିକା ମାଗି ସିଭିଲ ସର୍ଭିସେସ୍ କୋଚିଂ ସ୍କିମ୍ରେ ସୁଧାର ଆଣିବାକୁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ତେବେ କଲେଜ ସ୍ତରରେ ଇଂରାଜୀ ଓ ସାଧାରଣ ଜ୍ଞାନ ଉପରେ ଫୋକସ୍ ଅଧିକ କରିବାକୁ ଶିକ୍ଷାବିତ୍ ପରାମର୍ଶ ଦେଇଛନ୍ତି। ଅନ୍ୟ ରାଜ୍ୟ ପରି ସ୍କୁଲ ସ୍ତରରୁ ୟୁପିଏସ୍ସି ପାଇଁ କାଉନସେଲିଂ ଉପରେ ଗୁରୁତ୍ୱ ଦିଆଯାଇଛି।
ଇଂଲିଶ ଲାଙ୍ଗୁଏଜ ଆଉ ଜେନେରାଲ ନଲେଜ, ଏଇ ଦୁଇଟା ଜିନିଷକୁ ଯଦି ପ୍ରତ୍ୟକ୍ଷ ଭାବରେ ତାଙ୍କର ଇଣ୍ଟରମିଡ଼ିଏଟ୍ ଲେବୁଲ୍ ବା ସ୍କୁଲ ଲେବୁଲ୍ରୁ ତାଙ୍କୁ ଯଦି ପଢ଼ିବା ପାଇଁ ସୁଯୋଗ ଦିଆଯିବ, କରିବା ପାଇଁ ସୁଯୋଗ ଦିଆଯିବ, ଯେତେବେଳେ ସେମାନେ ଗ୍ରାଜୁଏସନ୍କୁ ଆସିବେ, ସେମାନେ ଆର୍ଟ୍ସ ଗ୍ରାଜୁଏଟ୍ ହୁଅନ୍ତୁ ବା କମର୍ସ ଗ୍ରାଜୁଏଟ୍ ହୁଅନ୍ତୁ ବା ସାଇନ୍ସ ଗ୍ରାଜୁଏଟ୍ ହୁଅନ୍ତୁ ବା ଇଞ୍ଜିନିୟରିଂ ମେଡ଼ିକାଲ ଗ୍ରାଜୁଏଟ୍ ହୁଅନ୍ତୁ, ସେମାନେ ନିଶ୍ଚିତ ପାଇବେ।
ଗାଁ ଛାଡ଼ି ଭଲ କୋଚିଂ ପାଇଁ ଭୁବନେଶ୍ୱର ଆସୁଛନ୍ତି ଛାତ୍ରଛାତ୍ରୀ। ହେଲେ ଦିଲ୍ଲୀ ପରି ସିଭିଲ ସର୍ଭିସେସ୍ କୋଚିଂ ପାଉନାହାନ୍ତି। କେନ୍ଦ୍ରୀୟ ସ୍ତରୀୟ ପରୀକ୍ଷା ପାଇଁ ସେହିଭଳି ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ଥିବା ମତ ପ୍ରକାଶ ପାଇଛି।
ଏ ସିଲାବସ୍ ଆଇଏଏସ୍ର ପ୍ରତିବର୍ଷ ବାହାରେ, ବଡ଼ ଇଣ୍ଟରନେଟ୍ ଦେଖିଲେ ଜାଣିବ। ସେଇ ଅନୁଯାୟୀ ସେ କ'ଣ କ'ଣ ବହି ଲେଖିଛନ୍ତି, ଯଦି ସେଇ ବହି ଗୁଡ଼ାକ ତୁମେ ଯଦି ସେମିତିଆ କରି କଲ, ପିଲା ତାର ମୂଳରୁ ପ୍ରିପେୟାର୍ଡ଼ ହେଇଗଲା।
ଆମ ଏଜୁକେସନ୍ ସିଷ୍ଟମ୍ରେ ଯେମିତି ଜିଏସ୍ ହଉ, କମ୍ପିଟେଟିଭ୍ର ଯେଉଁ ମାନେ ମୋଡ଼୍ ହଉ, ଯେ କି ଆଡ଼୍ କରିବା କଥା, ଅଲଗା ଷ୍ଟେଟ୍ ମାନେ ଆଡ଼୍ କରିଛନ୍ତି। ୟୁପିଏସ୍ସି ସିଲାବସ୍ ଅନୁସାରେ ଯଦି କିମ୍ବା ତାଠାରୁ ଟିକେ ବେଟର୍ ସିଲାବସ୍ ଅନୁସାରେ ପଢ଼ା ହୁଅନ୍ତା, ତାହେଲେ ଆମ ପିଲାମାନେ କିଛି ଭଲ କ୍ରାକ୍ କରିପାରନ୍ତେ।
ଆଜିର ଦିନରେ ୟୁପିଏସ୍ସିରେ ଆଇଆଇଟି ଓ ମେଡିକାଲ ଛାତ୍ରଛାତ୍ରୀ ଅଧିକ ସଫଳ ହେଉଛନ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପଢୁଥିବା ଛାତ୍ରଛାତ୍ରୀମାନେ ସେତେଟା ଭଲ କରିପାରୁନାହାନ୍ତି। ଆଉ ଯେଉଁମାନେ ବି ସଫଳ ହେଉଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ଦିଲ୍ଲୀରେ କୋଚିଂ ନେଇଥିବା ନଜିର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।